ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଓ ପଛୁଆ ବର୍ଗଙ୍କୁ ସେମାନଙ୍କ ହକ୍ ପ୍ରଦାନ ପାଇଁ ବିଜେପିର ବିରାଟ ଜନ ଆନ୍ଦୋଳନ। ଗତ 27 ତାରିଖରେ ପ୍ରକାଶିତ ହୋଇଛି ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ତାଲିକା। ଏହି ତାଲିକା ଅନୁସାରେ ବାଲେଶ୍ୱର ଜିଲ୍ଲାର ଗୋଟିଏ ବ୍ଲକରେ ଆଦିବାସୀ କି ପଛୁଆ ବର୍ଗଙ୍କ ପାଇଁ ଗୋଟିଏ ମଧ୍ୟ ସରପଞ୍ଚ କି ସମିତି ସଭ୍ୟ ପଦ ସଂରକ୍ଷିତ ହୋଇ ରହିନାହିଁ। ଏଥିପାଇଁ ଏହି ବର୍ଗର ଲୋକଙ୍କ ମଧ୍ୟରେ ଦେଖାଦେଇଛି କ୍ଷୋଭ। ତ୍ରୁଟିପୂର୍ଣ୍ଣ ସଂରକ୍ଷଣ ଆଇନରେ ସୁଧାର ଆଣି ସବୁ ବର୍ଗଙ୍କୁ ପ୍ରାଧାନ୍ୟ ଦେବା ଦାବିରେ ବିଜେପି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜନ ଆନ୍ଦୋଳନ କରାଯାଇଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଜନ ଆନ୍ଦୋଳନ କିଭଳି ଦେଖୁଛନ୍ତି ପୁରା ଚିତ୍ର ସେଠାରେ?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱରରେ ଆପଣ ଦେଖିପାରୁଥିବେ ଯେଉଁ ବିଜେପି ଆଜି ଜନ ଆନ୍ଦୋଳନ ସମାବେଶ କରିଛି, ଅର୍ଥାତ୍ ଏଇ ଯେଉଁ ଜନ ଆନ୍ଦୋଳନ ସମାବେଶ ହେଉଛି, ଗୋଟେ କଥା ସୂଚାଇ ଦେବା ପାଇଁ ମୁଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି ବାଲେଶ୍ୱରରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯେଉଁ ଯାଉଛି ପୁରା ରାଜ୍ୟରେ, ବାଲେଶ୍ୱରରେ କେବଳ ଯଦି ଆମେ କହିବା ଯେ ସଦର ନିର୍ବାଚନ ମଣ୍ଡଳୀରେ କୌଣସି ପଛୁଆ ବର୍ଗ କିମ୍ବା ଆଦିବାସୀ ଲୋକଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ ଏବଂ ଯେଉଁଥିପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏହି ଜନ ଆନ୍ଦୋଳନ କରୁଛନ୍ତି। ପଛୁଆ ବର୍ଗଙ୍କୁ ନିର୍ବାଚନରେ ସଂରକ୍ଷଣ ଦେବା ତାଙ୍କର ପ୍ରଥମ ଦାବି ଏବଂ ତା ସହିତ ସଦର ବ୍ଲକରେ ଯେଉଁ ସରପଞ୍ଚ ସଂରକ୍ଷଣ ଗତ ଥରକ 5ଟି ଥିଲା, ଏଥର ମାତ୍ର ଗୋଟିଏ ହେଲେ ବି ନାହିଁ, ଯାହାକୁ ନେଇକିନା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ଜନତା ପାର୍ଟି। ଯେ ପ୍ରକୃତରେ ଆପଣଙ୍କ ନିର୍ଦ୍ଦିଷ୍ଟ ଭାବରେ ଦାବି କ'ଣ, ଯେଉଁ ଦାବିକି ନେଇକିନା ଆପଣ ରାଜରାସ୍ତାକୁ ଓହ୍ଲାଇଛନ୍ତି? ଆପଣ କହୁଛନ୍ତି ସଂରକ୍ଷଣର କିଛିଟା ତ୍ରୁଟି ରହିଛି, 27ରୁ 3 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି, ଆପଣ ଚାହିଁଲେ ଆପତ୍ତି ଅଭିଯୋଗ କରିପାରିବେ, କିନ୍ତୁ ସେ ଯାକେ ଧୈର୍ଯ୍ୟ ନ ରଖି ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କଲା, ଆ ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଡ୍ରାଫ୍ଟ ନୋଟିସରେ ହିଁ ସରକାରଙ୍କର ଖରାପ ମନସା ଆମକୁ ଜଣା ପଡ଼ିଯାଉଛି। ଦେଖନ୍ତୁ, ବାଲେଶ୍ୱର ସଦର ବ୍ଲକରେ 20ରୁ ଅଧିକ ପରସେଣ୍ଟ ଲୋକ ଆଦିବାସୀ ଥିଲାବେଳେ ଗୋଟିଏ ବି ସରପଞ୍ଚ ସିଟ୍ରେ ଆଦିବାସୀକୁ ସଂରକ୍ଷଣ ନ ଦେବା ଏଇଟା କୋଉ ପ୍ରକାର ଆଇନ? ପଛୁଆ ବର୍ଗଙ୍କୁ ତ କୋଉ ପ୍ରକାର ଭାବରେ ତଳିତଳାନ୍ତ କରିଛନ୍ତି। ଓଡ଼ିଶାର 52 ଭାଗ ଜନସଂଖ୍ୟା ହେଉଛନ୍ତି ପଛୁଆ ବର୍ଗ, କିନ୍ତୁ ପଛୁଆ ବର୍ଗକୁ, ଏତେ ବଡ଼ ବର୍ଗକୁ ମାଇନସ୍ କରିକି ଇଏ ପଞ୍ଚାୟତ ନିର୍ବାଚନ ହବ କେମିତି?
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି, ଏଥିରେ ମଧ୍ୟ ଶାସକ ଦଳର ଯେଉଁମାନେ ଅଛନ୍ତି, ଯେଉଁମାନେ ଆଶୟୀ ଥିଲେ, ସେମାନେ ମଧ୍ୟ ବଞ୍ଚିତ ହେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଦଳ ଏଥିରେ ବଞ୍ଚିତ ହେଇନାହାନ୍ତି।
ନାଇଁ, ଦେଖନ୍ତୁ, ଚଟୁ ଆଇଁଷ ଆଉ ବେଣ୍ଟ ନିରାମିଷ ଏ ଦି ପ୍ରକାର କଥା ଚଳିବ ନାହିଁ। ନବୀନ ବାବୁ ଶାସନ ଗାଦିରେ ବସିଛନ୍ତି, କୋର୍ଟରେ ଲଢ଼େଇ ଲଢ଼ିବା କଥା, ଚିଟଫଣ୍ଡ ବେଳକୁ କୋଟି କୋଟି ଟଙ୍କା ତାଙ୍କର ବାହାରୁଛି, କିନ୍ତୁ ଇଏ 52 ଭାଗ ଲୋକ ଆଦିବାସୀଙ୍କ ପାଇଁ ତାଙ୍କ କାନ୍ଦ ବାହାରୁନି। କ'ଣ ପାଇଁ ରିଜର୍ଭେସନରେ ତ୍ରୁଟି କଲେ? କ'ଣ ପାଇଁ ଆଦିବାସୀ ଲୋକଙ୍କୁ ବଞ୍ଚିତ କରା?
ଚାହିଁଲେ ଆଜି ମଧ୍ୟ ଆପତ୍ତି ଅଭିଯୋଗ ଉଠାଇ ପାରିବେ, ସଂଶୋଧନ ମଧ୍ୟ ହେବାର ସମ୍ଭାବନା ଅଛି।
ନାଇଁ, ଆମେ ଅଭିଯୋଗ କରିବା ପାଇଁ ଆଜି ଆସିଛୁ। ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦଉଛୁ ବୋଲି ଆଜି ଜିଲ୍ଲାପାଳଙ୍କ ପାଖରେ ଗୁହାରି କରିବୁ, କିନ୍ତୁ ଏ ପ୍ରକାର କଥା ସେ କଲେ କ'ଣ ପାଇଁ?
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମୋ ସହିତ ଜଣେ ଅଛନ୍ତି, ଆପଣ ଦେଖିପାରୁଥିବେ ଆଦିବାସୀ ନେତା ଅଛନ୍ତି, ଆପଣଙ୍କୁ ପ୍ରକୃତରେ କ'ଣ ଉପେକ୍ଷିତ କରାଗଲା ଯୋଉଥିପାଇଁ ଆପଣ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆସି ବିକ୍ଷୋଭ କଲେ ଏବଂ ଜନ ଆନ୍ଦୋଳନ କଲେ?
ଆଜି ଆମର ଏ ଆନ୍ଦୋଳନ କରିବାର ମାନେ ହେଉଛି, ଗତ ନିର୍ବାଚନର ଯେଉଁ ଆଦିବାସୀ ଲୋକ ଆମର ଯାଇଥିଲେ, ଏବେ କାହିଁକି ସେଇଟା ଦିଆଗଲା ନାହିଁ? ତେଣୁ ଆମର ସବୁଦିନ ନବୀନ ସରକାର କୁହେ ଯେ ମୁଁ ଆଦିବାସୀ ଲୋକଙ୍କୁ ଆଗୁଆ ସବୁ ସମୟ ଆଗୁଆ ରଖେ, କିନ୍ତୁ ଏବେ କାହିଁକି ସେ ଇଏ ପଦବୀଟା ଦେଲେ ନାହିଁ? ଆମର ସଦର ବ୍ଲକର 35ଟା ପଞ୍ଚାୟତର ଗୋଟେ ବି କାହାରିକୁ ଦିଆଗଲାନି। ତେଣୁ ସେ ନାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆନ୍ଦୋଳନ କରିବା ପାଇଁ ଏବଂ କଲେକ୍ଟର ପାଖରେ ଏ ଦାବିଟାକୁ ଉପସ୍ଥାପନ କରିବୁ।
ଆପଣ ଲାଗୁଛି ଯେ ଏଇ ସଂଶୋଧନ କିଛି ଆଉ ଆଦେହରେ ହବ, ପରିବର୍ତ୍ତନ ହବ? କାରଣ ଆପଣ ଦେଖିଥିବେ 15 ଦିନ ତଳେ ଯେଉଁ ଲିଷ୍ଟ ବାହାରିଥିଲା ସେଥିରେ ମଧ୍ୟ ସମାନ କଥା ବାହାରିଥିଲା। ପୁଣି ଏଗେନ୍ ଆପଣମାନେ ଦାବି କରିଛନ୍ତି, ଏବେ ମଧ୍ୟ ଆପଣଙ୍କର ସମ୍ଭାବନା ଅଛି କି ଏଥିରେ କିଛିଟା ପରିବର୍ତ୍ତନ ହବ ବୋଲି?
ଆଜ୍ଞା, ଜନ ଆନ୍ଦୋଳନ ହେଲା ସବୁଠାରୁ ଶ୍ରେଷ୍ଠ ଆନ୍ଦୋଳନ। ଏଠି ଖାଲି ମନ ଇଚ୍ଛା ସେଠି ବସିକି ଅର୍ଡ଼ର କରିଦେଲେ ହେବନି। ତେଣୁ ଆମର ଜନସାଧାରଣ ଯେଉଁଟା ଚାହିଁବେ ସେ ହକ୍ ତାଙ୍କର ଯେଉଁ ଛଡ଼େଇ ନେଇଛନ୍ତି, ପଛୁଆ ବର୍ଗଙ୍କୁ କୌଣସି ଦାବି କୌଣସି ପ୍ରକାର ପ୍ରାଧାନ୍ୟ ଦିଆଯାଇନି କି ଆଦିବାସୀ ଭାଇମାନଙ୍କୁ ଦିଆଯାଇନି, ସେଥିପାଇଁ ଆନ୍ଦୋଳନ ନିଶ୍ଚିତ ରୂପେ ଏହାର କିଛି ପ୍ରତିକାର କରାଯିବ।
ଆପଣ ଦେଖୁଛନ୍ତି ଯେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିପାରୁଥିବେ ଗତ ଥରକ 35ଟିରୁ 5ଟି କେବଳ ସଂରକ୍ଷିତ ରଖାଯାଇଥିଲା ଆଦିବାସୀ ବା ଅନୁସୂଚିତ ଜନଜାତିଙ୍କ ପାଇଁ, କିନ୍ତୁ ଚଳିତ ବର୍ଷ ଅର୍ଥାତ୍ ଯେଉଁ ପଞ୍ଚାୟତ ନିର୍ବାଚନ ହେବା ପାଇଁ ଯାଉଛି ଏଥିରେ ଗୋଟିଏ ହେଲେ ଆଦିବାସୀ ବା ପଛୁଆ
ପଞ୍ଚାୟତ ନିର୍ବାଚନରେ ଆଦିବାସୀ ଏବଂ ପଛୁଆ ବର୍ଗଙ୍କୁ ସେମାନଙ୍କ ହକ୍ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ଅନେକ ଧନ୍ୟବାଦ।